1973 ମସିହାରୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳିରେ ନିର୍ମିତ ଜଳବନ୍ଦର ଭିତ୍ତିପ୍ରସ୍ତର ବସିବା ପରଠାରୁ ଆଜକୁ 47 ବର୍ଷ ହେଲା ରେଙ୍ଗାଳି ଜଳଭଣ୍ଡାର ଗଢ଼ି ଉଠିଥିବା ବେଳେ ଦୁର୍ଭାଗ୍ୟର ବିଷୟ, ଜଳଭଣ୍ଡାରକୁ ଲାଗି ରହିଥିବା ତଳିଆ ଅଞ୍ଚଳ ନଦୀକୂଳିଆ ଗ୍ରାମଗୁଡ଼ିକ ଯେପରିକି ପୋଡ଼ାଗଡ଼, ସୁସୁବା, ଗୁଣ୍ଡୁମାଳ, ସୁଲେଇପାଳ ଭଳି ଅନେକ ଗ୍ରାମ ଏବେ ବିପଦ ଘେରରେ। ବନ୍ଦର ଫାଟକ ଖୋଲିବା ଦ୍ୱାରା ନଦୀର ଦୁଇ ପାର୍ଶ୍ୱର କୂଳଗୁଡ଼ିକ ଅତଡ଼ା ମାରି ଖସିବାକୁ ଲାଗିଛି। ଏପରିକି ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ କୂଳରେ ହୋଇଥିବା ସିମେଣ୍ଟ ପାହାଚଗୁଡ଼ିକ ନଦୀ ସୁଅ ଖାଇ ଭାଙ୍ଗିଗଲାଣି। ଏଥିପ୍ରତି ନା ଅଛି ଉନ୍ନୟନ ବିଭାଗର ନଜର, ନା ଅଛି ସରକାରଙ୍କ ନଜର। ଜାଣିଶୁଣି ଆଖିଠାର ମାରିଲା ଭଳି ସମସ୍ତେ ଅଣଦେଖା କରୁଛନ୍ତି। ପୂର୍ବରୁ ନଦୀକୂଳିଆ ଗ୍ରାମଗୁଡ଼ିକ ନଦୀଠାରୁ 300 ମିଟର ଦୂରରେ ଥିବାବେଳେ ବର୍ତ୍ତମାନ ମାତ୍ର 15ରୁ 17 ଫୁଟ ପାଖାପାଖି ଅଛନ୍ତି। ଏପଟେ ବିଭାଗୀୟ କର୍ମଚାରୀଙ୍କ ପାଟି ଚୁପ୍। ସମୟ ଥାଉ ଥାଉ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନଦେଲେ ନଦୀକୂଳଗୁଡ଼ିକରେ ପଥରବନ୍ଧ ବନ୍ଧା ନଯାଏ ଅଳ୍ପ ଦିନ ମଧ୍ୟରେ ନଦୀ କୂଳରେ ଥିବା ଗ୍ରାମଗୁଡ଼ିକ ନକ୍ସାରୁ ଲିଭିଯିବାର ସମ୍ଭାବନା ଅଛି। ଅଞ୍ଚଳବାସୀ ପୂର୍ବରୁ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯଦି ସରକାର ବୁଡ଼ି ଅଞ୍ଚଳ ଘୋଷଣା କରି ଗ୍ରାମବାସୀଙ୍କର ଥଇଥାନ ନ କରନ୍ତେ, ତେବେ ଭବିଷ୍ୟତରେ ସୁଲେଇପାଳ ଗ୍ରାମବାସୀ ରାସ୍ତାରୋକକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ରେଙ୍ଗାଳି ଡ୍ୟାମରୁ ସମଲ ପର୍ଯ୍ୟନ୍ତ ଆମେ ବହୁତ କଷ୍ଟ ଭୋଗୁଛୁ। ବଢ଼ି ସମୟରେ ଯାଇ ଆମେ ଜଙ୍ଗଲ ଭିତରେ ଛୁଆ ପିଲା ଧରି ଗାଈ ଗୋରୁ ବନ୍ଧାଛନ୍ଦା କରିକି ରହିକିରି ଆମେ ଜୀବନ କାଟୁଛୁ। ୟା ପାଇଁ ସରକାର ପଦକ୍ଷେପ ନ ନେଲେ ଆଗାମୀ ଆମେ ରାଜପଥକୁ ଓହ୍ଲେଇ ସରକାର ଯାହା ବିହିତ କାମ ଆମେ କରିବା ପାଇଁ ପ୍ରସ୍ତୁତ।
ତେଣୁ କୂଳ ରାସ୍ତା ତ ଖାଇଯାଉଛି। ତେଣୁକରି ବହୁତ ଗାଈ ଗୋରୁ ବହୁତ ବନ୍ଧ ଖଣ୍ଡିରେ ପଡ଼ିଯାଉଛି। ତେଣୁକରି ଆଉ ବଢ଼ି ସମୟରେ ଆମେ ଯାଇକରି ଗାଈ ଗୋରୁକୁ ନେଇକରି ରଖୁଛୁ ଜଙ୍ଗଲରେ।
ଆମେ ମେଡ଼ିକାଲ ବା କୌଣସି ଆଡ଼େ ଯାଇପାରୁନୁ। ଯେତେବେଳେ ନଦୀ ବଢ଼ି ହେଉଛି, ଆମେ ଛୁଆ ପିଲା ଗାଈ ବଳଦ ଧରିକିରି ଜଙ୍ଗଲକୁ ପଳେଇ ଯାଉଛୁ। ମେଘ ପାଣି ହେଲେ ଭାରି କଷ୍ଟରେ ରହୁଛୁ।
ସରକାର କୌଣସି କଥା ଶୁଣୁନାହାନ୍ତି। ଏଣୁ ଆମକି କିଛି ଦିନ ପରେ ଯଦି କିଛି ନହେବ, ସମଲ ଯାଇକିରି ରାଜରାସ୍ତା ଆମେ ଘେରାଉ କରିବୁ।
ଗାଈ ଗୋରୁ ସବୁ ନେଇ ଜଙ୍ଗଲକୁ ଛୁଆ ପିଲା ଧରିକିରି ସେଠାରେ ରହୁଛୁ। ଆଉ ଗଭର୍ଣ୍ଣମେଣ୍ଟକୁ ଯେତେ ଆମେ କହିଲେ ବି ସେମାନେ ପଦକ୍ଷେପ କିଛି ନେଇପାରୁନାହାନ୍ତି।
ଆମେ ସୁଲେଇପାଳ ପାଣି ବନ୍ଧରେ ଯାଉଛୁ ଏବଂ 15 ମିଟର 20 ମିଟର ଭିତରେ ଆମର ସବୁବେଳେ ବାରମ୍ବାର ବୁଡ଼ୁଛି। ତେଣୁ ସମଲ ବାସିନ୍ଦା ଏବଂ ସୁଲେଇପାଳ ବାସିନ୍ଦା ଆମର ସମଲ ବ୍ୟାରେଜ ଘୋଷଣା କଲେ ଆମେ ଚିରଉପକୃତ ହେବୁ।
ଯେତେବେଳେ ରେଙ୍ଗାଳି ଡ୍ୟାମ୍ ଗେଟ୍ ଖୋଲିଦିଏ, ପାଣି ଚାରିଆଡ଼େ ଘେରେଇ ଦିଏ, ଯାହାଫଳରେ ପ୍ରାଣ ବିକଳରେ ଗାଈ ଗୋରୁ ମଣିଷ ଧରି ନିକଟସ୍ଥ ଜଙ୍ଗଲରେ ଆମେ ଜୀବନଯାପନ ବା ଅତିବାହିତ କରୁଛୁ।
ରେଙ୍ଗାଳି ଡ୍ୟାମ୍ ତଳେ ଯେଉଁ ଗାଁ ଗୁଡ଼ିକ ଅଛି, ଯେତେବେଳେ ପାଣି ଆସୁଛି, ବିଭିନ୍ନ ଗାଁ ସେଥିରେ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ଯେଉଁ ଖଣ୍ଡି ମାଡ଼ି ଯାଉଛି କଥା ଆପଣ କହୁଛନ୍ତି, ଏ ନିଶ୍ଚିତ ଭାବରେ ଏ କଥା ସତ ଅଛି ଏବଂ ଏ କଥା ଆମ ପାଖରେ, ସରକାରଙ୍କ ପାଖରେ ମଧ୍ୟ ତଥ୍ୟ ଅଛି। ୟାକୁ ଉପଲବ୍ଧି କରିକି ବିଗତ ଦିନରେ ସରକାର ତାକୁ 80 କୋଟିରୁ ପାରାପ୍ସ 80 କୋଟିରୁ ଅଧିକାର ଗୋଟେ ବଜେଟ୍ ମଧ୍ୟ କରିଥିଲେ। ଲୋକଙ୍କ ସହିତ ସେମାନେ ଆସିକି ଟେକ୍ନିକାଲ ସର୍ଭେ ମଧ୍ୟ କରିଥିଲେ। କିନ୍ତୁ ଲୋକଙ୍କର ଯେହେତୁ ଗୋଟେ ଡିମାଣ୍ଡ ଅଛି ଯେ ଯେତିକି ଆଉ ଜାଗା ଅଛି, ସେ କୂଳ ପାଖାପାଖି ଆସିଗଲାଣି, ତାକୁ ଯଦି ସେମାନେ ସମ୍ପୂର୍ଣ୍ଣ ବୁଡ଼ି ସରକାର ନ କରୁଛନ୍ତି ତ ତାକୁ ଭବିଷ୍ୟତରେ ପ୍ରୋବ୍ଲେମ୍ ହେବ। ତାକୁ ନଜର କରିକି ସେମାନେ ନିଜେ ମଧ୍ୟ ସର୍ଭେ କାମକୁ ଟିକେ ବନ୍ଦ ରଖିବା ଏବଂ ଯେଉଁ କାମ ହେବ ତାକୁ ବନ୍ଦ କରିବା ପାଇଁ ନିବେଦନ କରିଥିଲେ ସରକାରଙ୍କୁ, ୟାକୁ ସମାଧାନ କରିବା ପାଇଁ ନିବେଦନ କରିଥିଲେ। ତେଣୁ ସରକାର ତାକୁ ତତ୍ପର ମଧ୍ୟ ଅଛନ୍ତି। ଆଗାମୀ ଦିନରେ ସେ ଅଞ୍ଚଳ ଲୋକଙ୍କ ସହିତ ଆଲୋଚନା କରିକି ଏବଂ ସରକାରଙ୍କ ସହିତ ଆଲୋଚନା କରିଛି, ଯାହା ଲୋକଙ୍କର ସ୍ୱାର୍ଥ ପାଇଁ ଯାହା ପଦକ୍ଷେପ ନିଶ୍ଚିତ ଭାବରେ କରାଯିବ।
ଅନୁଗୁଳରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।